ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ। ଆମେ ବର୍ତ୍ତମାନ ଆସିଯାଇଛୁ ଗଞ୍ଜାମର ହେଡ଼କ୍ୱାର୍ଟର ଛତ୍ରପୁରକୁ। ବର୍ତ୍ତମାନ ଆମେ ଅଛୁ ମା ବ୍ୟାଘ୍ରଦେବୀଙ୍କ ମନ୍ଦିର ବେଢ଼ାରେ ଏବଂ ଆଜି ମାଆଙ୍କର ପାରମ୍ପରିକମୟ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏହି ଯାତ୍ରାରେ ମା ମନ୍ଦିର ଯେଉଁ ମନ୍ଦିର ରହିଛି, ସେଇ ମନ୍ଦିରରୁ ଅସ୍ଥାୟୀ ମଣ୍ଡପକୁ ମା ବିଜେ କରିବେ ଏବଂ ସେଠାରେ ମା ଏପ୍ରିଲ 27 ତାରିଖରୁ ଆରମ୍ଭ କରି ମେ 3 ତାରିଖ ପର୍ଯ୍ୟନ୍ତ ମା ସେଠାରେ ବିଜେ କରିବେ। ଏବଂ ଆଜି ମା ମନ୍ଦିରରୁ ଅସ୍ଥାୟୀ ମଣ୍ଡପକୁ ଯେଉଁ ଯିବେ, ସେ ଯିବା ସମୟରେ ଆମର ପାରମ୍ପରିକ ଉପାୟରେ ଯେଉଁ ମାଆଙ୍କର ବିଜେ କଲାବେଳେ ଯେଉଁ ପଟୁଆର ରହିଛି, ଦର୍ଶକ ବନ୍ଧୁ, ତାହା ତ ଆମକୁ ଜଣା ନାହିଁ। ଆପଣ ଭିଡ଼ିଓ ସହିତ ଆମ ସହିତ ନିଶ୍ଚୟ ଯୋଡ଼ି ହେଇ ରୁହନ୍ତୁ। ଆପଣ ଯଦି ଭିଡ଼ିଓ ଶେଷ ଯାଏଁ ଦେଖିବେ, ତାହେଲେ ଜାଣିପାରିବେ ଯେ ମାଆଙ୍କର ପଟୁଆରରେ କ'ଣ କ'ଣ ପଟୁଆର ଆସିଛି ଏବଂ ସେଇ ପଟୁଆରରେ ନିଜ ମଣ୍ଡପରୁ ଅସ୍ଥାୟୀ ମଣ୍ଡପକୁ ନିଆଯାଏ, ତାହା ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇବୁ। ସେଥିପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ମାଆଙ୍କର ଯେଉଁ ଏହି ପରମ୍ପରାମୟ ଯାତ୍ରା ରହିଛି, ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ବୁଲିଯିବା ମାଆଙ୍କର ଏହି ସାଂସ୍କୃତିକମୟ ଯାତ୍ରା ଦେଖିବାକୁ। ଆଜି ମା ପୋଲିସ ବ୍ୟାଘ୍ରଦେବୀଙ୍କ ମୁଖ୍ୟ ମନ୍ଦିରରୁ ଆଜ୍ଞାମାଳ ପ୍ରାପ୍ତ କରିସାରିବା ପରେ ମନ୍ଦିର ବାହାରୁ ବାହାରି ବଡ଼ ଆଡ଼ମ୍ବର ସହ ହୁଳହୁଳି, ମାଆଙ୍କ ଜୟ ଜୟକାର ଧ୍ୱନି ସହିତ ମୃଦଙ୍ଗ, ଘଣ୍ଟ, ଗିନି ଆହୁରି ଅନେକ ପାରମ୍ପରିକ ବାଦ୍ୟ, ବାଣ ଫୋଟକା ଦ୍ୱାରା ପ୍ରକମ୍ପିତ ଶବ୍ଦରେ ଓ ଭେଳି ଭେଳିକା ପଟୁଆର ନୃତ୍ୟର ତାଳ ତାଳେ ନଗର ଭ୍ରମଣ କରି ଅସ୍ଥାୟୀ ମନ୍ଦିରରେ ପ୍ରବେଶ କରିଥାନ୍ତି।
ଜଳ ସଂସ୍କାର କୁର୍ୟାତେ। ଓମ୍ ଦଶକଳାତ୍ମନେ ବହ୍ନିମଣ୍ଡଳାୟ ନମଃ, ଦ୍ୱାଦଶକଳାତ୍ମନେ ସୂର୍ଯ୍ୟମଣ୍ଡଳାୟ ନମଃ, ଷୋଡ଼ଶ।
ଆମେ ବର୍ତ୍ତମାନ ଦେଖିପାରୁଛୁ ଯେ ଅତି ସୁନ୍ଦରରେ ମାଆଙ୍କ ସୁସଜ୍ଜିତ ରଥକୁ ପୂଜା ଅର୍ଚ୍ଚନା କରାଯାଇ, ଅର୍ଥାତ୍ ପ୍ରତିଷ୍ଠା କରାଯିବା ପରେ ମାଆଙ୍କ ଏହି ରଥରେ ବିଜେ ହୋଇ ନଗର ଭ୍ରମଣ କରିବେ।
ଓମ୍ ପୟ ପୃଥିବ୍ୟା ଅନ୍ତରୀକ୍ଷ ବୀର୍ଯ୍ୟା। ଓମ୍ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷିः ଶୀତଳୀ ଛନ୍ଦଃ ଶ୍ରୀକୂର୍ମ ଦେବତା ଅନନ୍ତ ବୀଜಂ ପୃଥିବୀ ଶକ୍ତି ଅନ୍ତରୀକ୍ଷ କୀଳକଂ ମମ ଆସନ ଗ୍ରହଣେ ବିନିଯୋଗଃ। ପୃଥିବୀ ତ୍ୱୟା ହୃତା ଲୋକା ଦେବୀ ତ୍ୱଂ ବିଷ୍ଣୁନା ହୃତା ପଞ୍ଚଧାରୟମା ଦେବୀ ପବିତ୍ରମାସନେ ଗୁରୁ ବସୁଧେ ହେମଗର୍ଭାସି ଶିଷ୍ୟସୀ ପରିଶାୟମି। ଓମ୍ ତୀକ୍ଷ୍ଣଦଷ୍ଟ ମହାକାୟ କଳ୍ପାନ୍ତ ଦହନପମ ଭୈରବାୟ ନମସ୍ତୁଭ୍ୟಂ। ଅନୁଜ୍ଞାନ ଦାତୁ ମହର୍ଷି ଅପସର୍ପନ୍ତୁ ଯେ ଭୂତା ଭୂମି ସଂସ୍ଥିତା ଭୂତାନାମେ ବିରୁଦ୍ଧେନ ପୂଜା କର୍ମ ସମାଲଭେତ୍। ଓମ୍ ଆପହିଷ୍ଟା ମହିର୍ଭବସ୍ଥାନୁଭ୍ୟାର୍ତନ ମହିର୍ଣାୟ ଚକ୍ଷୁଷେ।
ହଁ ଦର୍ଶକ ବନ୍ଧୁ, ଏହି ପରିକ୍ରମରେ ଆମେ ଆମ ଟିମ୍ ସହାୟତାରେ କ୍ୟାମେରା ଲେନ୍ସ ମାଧ୍ୟମରେ ଯାତ୍ରାର ସମସ୍ତ ଦୃଶ୍ୟ ପ୍ରଦାନ ପାଇଁ ଚେଷ୍ଟା ଜାରି ରଖିବୁ। ଆପଣ ଯଦି ଆମ ଭିଡ଼ିଓର ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର କଳା ସଂସ୍କୃତିର ପ୍ରସାର ଓ ପ୍ରଚାର ନିମନ୍ତେ ଆପଣଙ୍କ ସାଙ୍ଗସାଥି ଓ ପ୍ରିୟଜନମାନଙ୍କୁ ବହୁଳ ମାତ୍ରାରେ ଭିଡ଼ିଓକୁ ସେୟାର କରି ଲାଇକ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ମାଆଙ୍କର ଆପଣମାନେ ସବୁ ଦର୍ଶନ କଲେ ଏବଂ ମନ୍ଦିରର ମଧ୍ୟ ଆପଣ କାରୁକାର୍ଯ୍ୟ ଦେଖିଲେ, ତାହା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଏବଂ ଆଉ ଟିକିଏ ଆମର ଅଧିକ ଆମେ ମନ୍ଦିର ବିଷୟରେ ଏବଂ ଏହି ଯାତ୍ରାର ପାରମ୍ପରିକ ଉପାୟରେ କେମିତି ଯାତ୍ରା କରାଯାଏ, ମା କେମିତି ମନ୍ଦିରରୁ ଅସ୍ଥାୟୀ ମଣ୍ଡପକୁ ଯାଆନ୍ତି, ତାହା ମଧ୍ୟ ଆମେ ଟିକିଏ ଅଧିକ ଜାଣିବା। ଆମ ମନ୍ଦିରର ପୂଜକ ନନା ଅଛନ୍ତି, ତାଙ୍କ ସହ ଆମେ କଥା ହେବା, ସେ କ'ଣ କହୁଛନ୍ତି ମନ୍ଦିର ବିଷୟରେ ଟିକେ ଶୁଣିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ତାଙ୍କ ସହିତ ମିଶିବା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ। ଆମେ ତ ଏଇ ଯାତ୍ରା ଆମେ ଜାଣିଛୁ ଯେ ଏପ୍ରିଲ ମାସ 27 ତାରିଖ ଏବଂ ମେ ମାସ 3 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆମେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏହି ଯାତ୍ରା କିପରି ଅନୁଷ୍ଠିତ ହୁଏ ଏବଂ ମାଆଙ୍କର ଏଇ ଯେଉଁ ଆଡ଼ମ୍ବରମୟ ଯାତ୍ରା କେତେ ଦିନ ପାଳନ କରାଯାଏ, କେମିତି ଆଡ଼ମ୍ବରରେ ପାଳନ କରାଯାଏ, ତାହା ଟିକେ ସଂକ୍ଷେପରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଟିକେ କହିବେ।
ନମସ୍କାର ଦର୍ଶକ ବନ୍ଧୁ।
ହଁ, କୁହନ୍ତୁ।
ନମସ୍କାର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ବିଦ୍ୟା ଶିବ କେଶବାଦି ଜନନୀ ଯା ବୟୋ ଜଗତ ମୋହିନୀ ଯା ବ୍ରହ୍ମା ପିପଲାଗାଦି ଜଗଦାନନ୍ଦକ ସଦାୟିନୀ ଯା ପଞ୍ଚ ପ୍ରଣବ ଦର୍ପମାଳିନୀ ଯାଶ୍ଚତ କଳା ମାଳିନୀ ସାପ ୟତ୍ପରଦେବତା ଭଗବତୀ ଶ୍ରୀ ବ୍ୟାଘ୍ରଦେବୀ ନମସ୍ତୁତେ। ନମସ୍କାର, ମୁଁ ବ୍ୟାଘ୍ରଦେବୀ ମନ୍ଦିରର ପୂଜାରୀ। ସମସ୍ତଙ୍କୁ ବିନମ୍ର ସହିତ ପ୍ରଣାମ। ଆଜିର ଏଇ ଯେଉଁ ଯାତ୍ରା ଚାଲିଛି ଆମର ପୋଲିସ ବ୍ୟାଘ୍ରଦେବୀ ମାଆଙ୍କର, ମା ବ୍ୟାଘ୍ରଦେବୀଙ୍କର 27 ତାରିଖରେ ଯାତ୍ରା ଆରମ୍ଭ, 3 ତାରିଖରେ ଶେଷ। ମା ଭଞ୍ଜନଗର କୁଲାଡ଼ ଗ୍ରାମରୁ ଆସିଛନ୍ତି। ଦୀର୍ଘ ଦିନ ଧରି ଆମର ପୋଲିସ ଆରକ୍ଷୀ ବାହିନୀ ଯାତ୍ରା ସମ୍ପାଦନ କରୁଛନ୍ତି। ବହୁତ ଆଡ଼ମ୍ବର ଆଉ ବହୁତ ଧୁମଧାମରେ, ବହୁତ ଆଡ଼ମ୍ବର ସହକାରେ ଯାତ୍ରା ନିୟୋଜିତ ହେଉଛି। ଆଉ ବହୁତ ଶ୍ରଦ୍ଧାଳୁ ଶିଶୁବୃନ୍ଦ ଏବଂ ସହଯୋଗୀ ପୁଲିସ ବାହିନୀ ସମସ୍ତେ ଏକତ୍ରିତ ହୋଇ ମାଆଙ୍କର ଆନନ୍ଦ ଉଲ୍ଲାସ ଉପଭୋଗ କରୁଛନ୍ତି। ମାୟା କୁଣ୍ଡଳିନୀ କ୍ରିୟା ମଧୁମତୀ ମାତ କଳା ମାଳିନୀ ମାତଙ୍ଗେ ବିଜୟା ଜୟା ଦେବୀ ଭଗବତୀ ଦେବୀ ଶିବା ସମ୍ଭବୀ ଶକ୍ତି ଶଙ୍କର ବଲ୍ଲଭା ତ୍ରିନୟନୀ ବରବଦିନୀ ଭୈରବୀ ହୁଙ୍କାରତ୍ରି ପରମୟୀ ମାତା ବ୍ୟାଘ୍ରଦେବୀ ନମସ୍ତୁତେ। ମା ବ୍ୟାଘ୍ରଦେବୀ ସାରା ବିଶ୍ୱକୁ ସଦାସର୍ବଦା ସୁଖରେ ରଖିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମୁହଁରୁ ମାଆଙ୍କର ଏଇ ବନ୍ଦନା ଏବଂ ଯାତ୍ରା କେମିତି ହୁଏ, ମା କେମିତି ଆବିର୍ଭାବ ହେଲେ, ସବୁ ଜିନିଷ ଆମେ ଶୁଣିଲୁ ଏବଂ ବହୁତ ଆମକୁ ଖୁସି ଲାଗିଲା। ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ବହୁତ ଖୁସି ଲାଗିଥିବ ଏବଂ ମାଆଙ୍କର ଯାତ୍ରାକୁ ଆମେ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଉପଭୋଗ କରିବା। ରହୁଛୁ ଆଜ୍ଞା, ନମସ୍କାର। ଆଇଟମଟା କ'ଣ ନା, କ'ଣ ଆଇଟମ୍ ନା?
ଢାକାଇ ପୁରୀ।
ଛତ୍ରପୁର ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ବୋଧେ, ନା କେବେ ଆସିଥିଲେ?
ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ ଆସିଲା।
ହଁ।
ଏହା ଥିଲା ଆମର ଏକ ଛୋଟିଆ ପ୍ରୟାସ, ଗ୍ରାମାଞ୍ଚଳର ଚାଲିଚଳଣିକୁ ଲୋକଲୋଚନକୁ ଆଣିବା। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଏ ଭିଡ଼ିଓଟିକୁ ଲାଇକ୍ କରିବା ସହ ବହୁଳ ମାତ୍ରାରେ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବା ଆଉ ଏକ ନୂଆ ଭିଲେଜ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।